ଦ୍ୱିତୀୟ କ୍ୟାମ୍ପସ୍ ଜାଗା ଚିହ୍ନଟ ବିବାଦର ସମାଧାନ ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି। ଆଲୋଚନା ଲାଗି ଖୁବ୍ ଶୀଘ୍ର ତାରିଖ ଧାର୍ଯ୍ୟ କରିବାକୁ ଚିଠିରେ କୁହାଯାଇଛି। ଗତ 26 ଜୁଲାଇରୁ ଉଚ୍ଚଶିକ୍ଷା ବିଭାଗ ରମାଦେବୀ କୁଳପତିଙ୍କୁ ଚିଠି ଲେଖି ବୈଠକ ଲାଗି ତାରିଖ ମାଗିଥିଲେ ସୁଦ୍ଧା ଏଯାଏ କୁଳପତି କୌଣସି ଉତ୍ତର ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ଦ୍ୱିତୀୟ କ୍ୟାମ୍ପସ୍ ଲାଗି ଜମି ଚିହ୍ନଟ ପ୍ରକ୍ରିୟା କେତେ ଶୀଘ୍ର ସରିବ ଓ କ୍ୟାମ୍ପସ୍ ତିଆରି କାମ ଆରମ୍ଭ ହେବ, ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଗୋଟିଏ ସ୍ଥାନରେ ଚାଲିଛି ରମାଦେବୀ ବିଶ୍ୱବିଦ୍ୟାଳୟର ଜୁନିୟର, ଡିଗ୍ରୀ ଓ ପିଜି କ୍ଲାସ୍। ଫଳରେ ପାଠପଢ଼ାରେ ବ୍ୟାଘାତ ହେଉଥିବା ଛାତ୍ରୀମାନେ କହିଛନ୍ତି।
ତ ଏଇ ଗୋଟିଏ ୟୁନିଭର୍ସିଟିରେ +2 କଲେଜ, +3 କଲେଜ, ପୁଣି ପିଜି, ବିଏଡ଼୍ ଏବେ ସବୁ ଖୋଲିଗଲା ପରେ ଆମକୁ ବହୁତ ଅସୁବିଧା ହେଉଛି କ୍ଲାସ୍ ପାଇଁ। 4 ବର୍ଷ ଭିତରେ ସିଏ ଆମକୁ ବହୁତ ଥର କହିଲେଣି ସେକେଣ୍ଡ କ୍ୟାମ୍ପସ୍ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ହେଇନାହିଁ।
ଦେଖିଲା ଉତ୍କଳ ୟୁନିଭର୍ସିଟି ଗୋଟେ କେସ୍ ହେଲା, ଦେନ୍ ତାପରେ ଆସିଲା ଗୋଷ୍ଠପାଟଣା। ତାପରେ କୁହାଯାଉଛି ମିଟିଂ ସାରା ବସୁଛି, ବଟ୍ ଏପର୍ଯ୍ୟନ୍ତ କେହି କିଛି କହିପାରୁନା ନାହାନ୍ତି। ତ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ, ଯଥାଶୀଘ୍ର ଆମକୁ ସେ ଦେବେ କ୍ୟାମ୍ପସ୍।
ପୂର୍ବରୁ ରମାଦେବୀ କଲେଜ ଥିବାବେଳେ 2015ରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା। ହେଲେ ଏଯାଏଁ ଦ୍ୱିତୀୟ କ୍ୟାମ୍ପସ୍ ଲାଗି ଜମି ସ୍ଥିର ହୋଇପାରିନି। ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଦ୍ୱିତୀୟ କ୍ୟାମ୍ପସ୍ ନିଷ୍ପତ୍ତିକୁ ବିରୋଧ ପରେ ସରକାର ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଜମି ଚିହ୍ନଟ କଲେ। ମାତ୍ର କୁଳପତି ଛାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠାଇ ସେଠାରେ ନ କରିବା ଲାଗି ସିଧା ସିଧା ଜଣାଇଦେଲେ। ଏବେ ପ୍ରଶ୍ନ ଉଠୁଛି, ବହୁ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଗୋଠପାଟଣାରେ ଥିବାବେଳେ ରମାଦେବୀ ଦ୍ୱିତୀୟ କ୍ୟାମ୍ପସ୍ ଲାଗି କାହିଁକି ମଙ୍ଗୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ଆଉ ଏପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଲା ସରକାରୀ ପ୍ରକ୍ରିୟା ବିଳମ୍ବ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସମାଧାନ ହେବ।
ଦେଖନ୍ତୁ, ୟୁନିଭର୍ସିଟି ତରଫରୁ ଆମେ ବାରମ୍ବାର ସରକାରଙ୍କ ପାଖରେ ଆମର ଗୁହାରି କରି ଆସୁଛୁ କି ଏଟାକୁ ଯେତେ ଜଲ୍ଦି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କିଛି ଇନଫର୍ମେସନ୍ ନାହିଁ। ଆଶା କରୁଛୁ ନିକଟ ଭବିଷ୍ୟତରେ ବୋଧହୁଏ ଆମକୁ ମିଳିଯିବ କେତେ ଆମର ସେକେଣ୍ଡ କ୍ୟାମ୍ପସ୍ ପାଇଁ ଥିଲା।
ଆମେ ଭାଇସ୍ ଚାନ୍ସେଲର ସମ୍ମିଳନୀ ଯେତେବେଳେ ହେଇଥିଲା, ଆଲୋଚନା ରଖିଛୁ। ବହୁ ଶୀଘ୍ର ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ସମ୍ପର୍କରେ ଆଉ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବାକୁ ଯାଉଛୁ।
ଦୁଇ ଦୁଇ ଥର ଜାଗା ଚିହ୍ନଟ ହେଲା, ତାକୁ ନେଇ ବିବାଦ ବି ଦେଖାଦେଲା। 4 ବର୍ଷ ପରେ ବି ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ହୋଇପାରିନାହିଁ। ପୁଣି ଥରେ ଆରମ୍ଭ ହୋଇଛି ସରକାରୀ ସ୍ତରରେ ପ୍ରକ୍ରିୟା। ତେବେ ସମାଧାନ ସୂତ୍ର କେବେ ବାହାରୁଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସ, ଓଟିଭି।